2015ରୁ 2021।
ବର୍ଷ ବର୍ଷ କରି 6 ବର୍ଷ ବିତିଗଲାଣି ୟାରି ମଧ୍ୟରେ।
ପାହାଚ ପରେ ପାହାଚ ନେଇ ଏବେ ପହଞ୍ଚିଛି ସପ୍ତମ ବର୍ଷରେ। ତଥାକଥିତ ଖବର ପ୍ରସାରଣଠୁ ଦୂରରେ ରହି ଏକ ନିରପେକ୍ଷ ଗଣମାଧ୍ୟମର ମୁକୁଟ ପିନ୍ଧି ଠିକ୍ ଆଜିର ଦିନରେ ଓଡ଼ିଶାବାସୀଙ୍କ ହୃଦୟରେ ବିରାଜମାନ କରିଥିଲା କଳିଙ୍ଗ ଟିଭି। ଓଡ଼ିଆ ସଂସ୍କୃତିରେ ଯେମିତି ଗୋଟେ ଛୋଟ ଛୁଆର ବିଦ୍ୟାରମ୍ଭ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରରୁ ହୋଇଥାଏ, ଠିକ୍ ସେହିପରି ପ୍ରତିଷ୍ଠାତାଙ୍କର ତିନିଟି ଗୁରୁ ମନ୍ତ୍ର ନେଇ ଗଣମାଧ୍ୟମର ଭିଡ଼ ଭିତରକୁ ଓହ୍ଲାଇଥିଲା। ଆଉ ସେହି ଗୁରୁମନ୍ତ୍ରକୁ ନେଇ ବୈଦ୍ୟୁତିକ ଗଣମାଧ୍ୟମର ଗହଳି ଭିତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା କଳିଙ୍ଗ ଟିଭି।
ଏହି ଦୀର୍ଘ 7 ବର୍ଷର ଯାତ୍ରା ମଧ୍ୟରେ ବିଭିନ୍ନ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିଥିଲେ ମଧ୍ୟ କଳିଙ୍ଗ ଟିଭି ତାର ମୂଳ ମନ୍ତ୍ରରୁ ବିଚ୍ୟୁତ ହୋଇନାହିଁ ଥରୁଟିଏ ବି।
ପ୍ରତିଷ୍ଠାତାଙ୍କର ତିନିଟି ମନ୍ତ୍ରର ମୂଳ ଦୁଆ ଉପରେ ଦୃଢ଼ ଭାବରେ ଠିଆ ହେଲା କଳିଙ୍ଗ ଟିଭି, ଯାହା ଥିଲା ସକାରାତ୍ମକ, ଗଠନମୂଳକ ଓ ବାସ୍ତବବାଦୀ। ଏଇ କାଲି ଭଳି ଲାଗୁଛି କଳିଙ୍ଗ ଟିଭିର ଆତ୍ମପ୍ରତ୍ୟୟର ସେଇ ସୁମଧୁର ମୁହୂର୍ତ୍ତ। ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିଲା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନ ଆଉ କଳିଙ୍ଗ ଟିଭିର କର୍ମକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏହାକୁ ସଫଳତାର 7ଟି ସିଡ଼ି ଚଢ଼ାଇଛନ୍ତି। ନିରପେକ୍ଷ ଗଣମାଧ୍ୟମ ଆଉ ସାଧାରଣ ଲୋକଙ୍କ ସ୍ୱର ଭାବରେ ଖୁବ୍ କମ୍ ଦିନରେ ଓଡ଼ିଶାବାସୀଙ୍କ ଆସ୍ଥାଭାଜନ ହୋଇପାରିଛି କଳିଙ୍ଗ ଟିଭି। ରାଜ୍ୟ ତଥା ଦେଶ ଆଉ ଦେଶ ବାହାରେ ଥିବା ଓଡ଼ିଆଙ୍କ ପ୍ରଥମ ପସନ୍ଦ ପାଲଟିଛି କଳିଙ୍ଗ ଟିଭି। ସେଥିପାଇଁ ଅଗଣିତ ଦର୍ଶକ ଆଉ ଶୁଭେଚ୍ଛୁଙ୍କୁ କଳିଙ୍ଗ ଟିଭି ତରଫରୁ ଆନ୍ତରିକ ଶୁଭେଚ୍ଛା ଆଉ ସାଧୁବାଦ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ସମୟ ସହିତ ତାର ଉତ୍ତରଦାୟିତ୍ୱ ବି ବଢ଼ି ବଢ଼ି ଚାଲିଛି। ଅତୀତରେ ଅନେକ ବାଧାବିଘ୍ନ ଦେଇ ଗତି କରିଥିଲେ ମଧ୍ୟ କେବେ ବି ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହିଁ। ଆଗାମୀ ଦିନରେ ପ୍ରତିଷ୍ଠାତାଙ୍କର ସେହି ତିନିଟି ମନ୍ତ୍ରକୁ ପାଥେୟ କରି ନିରବଚ୍ଛିନ୍ନ ଭାବରେ ନିରପେକ୍ଷ ଖବର ଦେବାର ପ୍ରତିଶ୍ରୁତି ଦେଉଛି କଳିଙ୍ଗ ଟିଭି। ଆପଣଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦକୁ ପୁଞ୍ଜି କରି ଖୁବ୍ ଶୀଘ୍ର ଏହା ଓଡ଼ିଶାର ଅଦ୍ୱିତୀୟ ଗଣମାଧ୍ୟମ ହୋଇପାରିଛି।